ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ। ସେଇଥିପାଇଁ ତ ଏ ସାରା ବିଶ୍ୱର ପ୍ରତ୍ୟେକ ମଣିଷଙ୍କୁ ଦର୍ଶନ ଦେବା ପାଇଁ ଭାଇ ଭଉଣୀଙ୍କୁ ଧରି ସେ ବାହାରନ୍ତି ଘୋଷଯାତ୍ରାରେ। ଯେଉଁମାନେ ମନ୍ଦିରକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନଙ୍କୁ ସେ ସିଂହଦ୍ୱାରରେ ଦର୍ଶନ ଦିଅନ୍ତି ପତିତ ପାବନ ସ୍ୱରୂପରେ। ଯୁଗେ ଯୁଗେ ଶ୍ରୀ ଜଗନ୍ନାଥଙ୍କର ଅଣହିନ୍ଦୁ ଭକ୍ତମାନେ ଶ୍ରୀକ୍ଷେତ୍ର ପ୍ରତି ଆକୃଷ୍ଟ ହୋଇ ଭକ୍ତିର ପରାକାଷ୍ଠା ଦେଖାଇଛନ୍ତି। ସେ ମୁସଲମାନ ହୁଅନ୍ତୁ କିମ୍ବା ଶିଖ କିମ୍ବା ବୌଦ୍ଧ, ସମସ୍ତଙ୍କୁ ଶ୍ରୀ ଜଗନ୍ନାଥ ଚେତନା ଗୋଟିଏ ଧାରାରେ ଏକାଠି କରି ରଖିଛି। ସେ ଧାରା ହେଉଛି ଭକ୍ତି ଓ ଭାବର ଧାରା। ଶ୍ରୀକ୍ଷେତ୍ର ହେଉଛି ସମଗ୍ର ଆର୍ଯ୍ୟାବର୍ତ୍ତରେ ଏପରି ଏକ ପବିତ୍ର ସ୍ଥାନ, ଯାହାକି ସବୁ ଧର୍ମ, ସବୁ ସମ୍ପ୍ରଦାୟର ଲୋକଙ୍କୁ ଆପଣେଇ ନେଇଛି। ଇତିହାସରେ ଏହାର ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳିବ।
जगन्नाथ माने जगत के नाथ, साकार होते हुए भी निराकार, निराकार होते हुए भी साकार।
ଆମେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଓଡ଼ିଶାର ଲୋକ ଆମେ। ତେଣୁ ମୁଁ ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଏ ଯେଉଁମାନେ ଫାଦର ହେବେ। ସମ୍ବଲପୁରରେ ଆସିଛୁ ଏଇ ରଥଯାତ୍ରାର ଅନୁଭୂତି ପାଇବା ପାଇଁ।
जगन्नाथपुर में सुबह से शाम तक पूरी रथ यात्रा के मैंने दर्शन किए हैं।
जगन्नाथ जी जगन्नाथ जी हैं, सब उनकी दुआ चाहते हैं, सब उनका आशीर्वाद चाहते हैं।
हम पंजाब से आए हैं रथ यात्रा के दर्शन करने के लिए।
ଆମକୁ ଜଗନ୍ନାଥ ବହୁତ ଭଲ ଲାଗନ୍ତି। ଆମର ଏଠି 40 ବର୍ଷ ହେଲାଣି ଆମେ ଜଗନ୍ନାଥଙ୍କୁ ଦେଖିକି ସେବା କରି ଆସୁଛୁ।
जगन्नाथ जी बहुत पुरानी धाम है, हज़ारों साल पुरानी धाम है ये और भगवान का साक्षात यहाँ वास है।
इनकी मूर्ति देखने से ऐसा लगता है कि विष्णु भगवान साक्षात सामने खड़े हैं और आशीर्वाद दे रहे हैं।
यहाँ एकदम मन में आपको एक अलग सी फीलिंग आती है यहाँ पे आने के बाद।
Jagannath Swami Nayana Patagami Bhavatume, like this. Come, Lord Jagannath, show us, show yourself to us.
ଭକତ ବାନ୍ଧବ ନାମ ଜଗନ୍ନାଥ ଜଗତେ ପଡ଼ୁଛି ନା, ଦୁଇ ବାହୁ ମେଲି ଚକା ଆଖି ଖୋଲି ଭକ୍ତକୁ ଡାକେଆ। ଜଗନ୍ନାଥଙ୍କ ଏ ଗୋଟିଏ ଡାକରାରେ ଏ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଅନେକ ଜାତି, ଅନେକ ଧର୍ମର ଭକ୍ତ। ଆଉ ଏଠାକୁ ଆସି ସମସ୍ତେ ଜଗନ୍ନାଥଙ୍କ ନିଜର ହୋଇଯାଇଛନ୍ତି। ଏଥିପାଇଁ ତ ଜଗନ୍ନାଥଙ୍କୁ କୁହନ୍ତି ଭକ୍ତ ବାନ୍ଧବ ସ୍ୱୟଂ ଜଗନ୍ନାଥ।
ପ୍ରାୟ 500 ବର୍ଷ ତଳର କଥା। ଶିଖ ଧର୍ମର ପ୍ରତିଷ୍ଠାତା, ମାନବ ଧର୍ମର ଉପାସକ ମହାନ ସନ୍ଥ ଗୁରୁ ନାନକ ଆସି ପହଞ୍ଚିଥିଲେ ଶ୍ରୀକ୍ଷେତ୍ରରେ। ଆଉ ସୌଭାଗ୍ୟର କଥା, ତାଙ୍କର ସାକ୍ଷାତ ହୋଇଥିଲା ପରମ ବୈଷ୍ଣବ ଶ୍ରୀ ଚୈତନ୍ୟଙ୍କ ସହିତ। ସେ ସମୟରେ ଗୁରୁ ନାନକ ବୈଷ୍ଣବୀୟ ଭକ୍ତିଧାରା ସହିତ ନିବିଡ଼ ଭାବରେ ନିଜକୁ ହଜେଇ ଦେଇଥିଲେ।
ଦୁଇ ମହାନ ଆତ୍ମାଙ୍କ ମିଳନ ଘଟିଥିଲା ଏହି ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ଏକ ଲୋକକଥା ମଧ୍ୟ ରହିଛି, ସେତେବେଳେ ଗୁରୁ ନାନକ ଭାରି ଭୋକିଲା ଥିଲେ। କୁହାଯାଏ ସ୍ୱୟଂ ଜଗନ୍ନାଥ ସୁବର୍ଣ୍ଣ ଥାଳିରେ ଆଣି ତାଙ୍କୁ ମହାପ୍ରସାଦ ପ୍ରଦାନ କରିଥିଲେ।
ਸਤਨਾਮ ਵਾਹਿਗੁਰੂ, ਸਤਨਾਮ ਵਾਹਿਗੁਰੂ।
जगन्नाथ माने कि जगत के नाथ, निराकार स्वरूप, परिपूर्ण परमात्मा। और सिखिज्म के अंदर भी गुरु नानक से लेकर गुरु गोबिंद सिंह जी तक और हमारे 11वें गुरु श्री गुरु ग्रंथ साहिब जी, इनके अंदर निराकार की ही सारी बात की गई है। और अगर उनके दर्शन करने हैं तो साकार रूप ग्रंथ के अंदर कर सकते हैं। ऐसे ही जगन्नाथ जी माता के गर्भ से तो जन्म कभी लिया ही नहीं, तो निराकार स्वरूप हैं। लेकिन अगर कोई दर्शन करना चाहे तो साक्षात जगन्नाथ जी जगन्नाथपुरी के अंदर दर्शन देने के लिए तैयार हैं। तो ये बहुत एक बड़ी समानता है जो मुझे सिख पंथ में और जगन्नाथ जी के अंदर लगती है।
ଜୟଦେବଙ୍କ ଗୀତ ଗୋବିନ୍ଦ ଦ୍ୱାରା ଏତେ ପ୍ରଭାବିତ ହୋଇଥିଲେ ଯେ ସେହି ଶୈଳୀରେ ଅନେକ ପଙ୍କ୍ତି ଲେଖିଛନ୍ତି ନିଜ ଗୁରୁ ଗ୍ରନ୍ଥ ସାହେବରେ।
राम रहीमन करमन केसा, कुछ नहीं कुछ नहीं कुछ नहीं थास, चार जुग रचना न होई, हैरत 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 सोई। ଇଏ ହେଉଛି ଗୁରୁ ନାନକଙ୍କର ପବିତ୍ର ମୁଖାରବିନ୍ଦର ବାଣୀ। এই ବାଣୀ ଗାଇ ଉଠିଥିଲେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳିଆ ସାଆନ୍ତଙ୍କୁ ସେ ଦର୍ଶନ କରି କୃତାର୍ଥ ହେଇଯାଇଥିଲେ ଏବଂ ନିଜର ଇଷ୍ଟ ରୂପରେ ସେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ଗ୍ରହଣ କରିଥିଲେ, ତୁମେ ହିଁ ମୋର ଠାକୁର, ଚାର ଯୁଗ ରଚନା ନ ହୋଇ, ହୈରତ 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 ସୋଇ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଜନ କୀର୍ତ୍ତନରେ ମଗ୍ନ ରହୁଥିଲେ ଗୁରୁ ନାନକ ଏବଂ ତାଙ୍କ ଭଜନ କୀର୍ତ୍ତନରେ ଦ୍ରବୀଭୂତ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାଉଳି ମଠକୁ ଚାଲି ଯାଉଥିଲେ। କେହି କେହି କହନ୍ତି ନାନକଙ୍କ ପାଖକୁ ବଳଭଦ୍ର ଏବଂ ମହାଲକ୍ଷ୍ମୀ ଯାଇଥିଲେ ଏବଂ ପରବର୍ତ୍ତୀ କାଳରେ ଦେଢ଼ଶୁର ଏବଂ ଭାଇ ବୋହୂ ଏକ ସମୟରେ ଗୋଟିଏ କୂଅରୁ ପାଣି କାଢ଼ିପାରିବେନି। ତେଣୁ ସେ କୂଅଟି ଏଭଳି ଭାବରେ ନିର୍ମିତ ହେଇଛି, ଯଦି ଜଣେ ଚାହିଁବ ସେ ଉପରୁ ପାଣି କାଢ଼ିପାରିବ ଏବଂ ଏକ ସମୟରେ ଆଉ ଜଣେ ବ୍ୟକ୍ତି ପାହାଚ ହେଇଛି ପାଣି ପର୍ଯ୍ୟନ୍ତ, ସେ ପାଣି ପର୍ଯ୍ୟନ୍ତ ଥିବା ପାହାଚକୁ ଯାଇ ପାଣି ମଧ୍ୟ ଆଣିପାରିବ। ତେଣୁ ପ୍ରାଚୀନ କାଳର ଯେଉଁ ପରମ୍ପରା ଥିଲା, ଦେଢ଼ଶୁର ଏବଂ ଭାଇ ବୋହୂ ଦରକାର ପଡ଼ିଲେ ଗୋଟିଏ କୂଅରୁ କେମିତି ପାଣି ନେବେ, ଏ ବ୍ୟବସ୍ଥାଟି ପରବର୍ତ୍ତୀ କାଳରେ ସେ ବାଉଳି ମଠରେ ରହିଛି ଏବଂ ଏଥିପାଇଁ ସେ କୂଅର ନାମ ଦେଢ଼ଶୁର ଭାଇ ବୋହୂ କୂଅ ନାମରେ ବିଖ୍ୟାତି ଲାଭ କରିଛି।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ଭିତରେ ତୋର ନାମ କୃପା ସିନ୍ଧୁ। ସେ ଭକ୍ତର ଭଗବାନ, ଭକ୍ତର ଭାବରେ ବନ୍ଧା ଭାବଗ୍ରାହୀ ଜଗନ୍ନାଥ।
ସନାତନ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ଶ୍ରୀକ୍ଷେତ୍ର ହେଉଛି ଏକ ପବିତ୍ର ସ୍ଥାନ। ବିଭିନ୍ନ ସମୟରେ ବିଭିନ୍ନ ଧର୍ମର ମହାନ ସାଧୁ ଓ ସନ୍ନ୍ୟାସୀ ଧାଇଁ ଆସିଛନ୍ତି ଏ ମୁକ୍ତିତୀର୍ଥ ନୀଳାଚଳ ଧାମକୁ। ପୁରାଣ କହେ, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କର ସେତୁ। ପୃଥିବୀର କୋଣ ଅନୁକୋଣରୁ ଚକାଡୋଳାଙ୍କର ଡୋରିରେ ବାନ୍ଧି ହୋଇ ଆସିଛନ୍ତି ବିଭିନ୍ନ ମତବାଦର ଅଗଣିତ ସାଧକ। କିଏ କେତେ ରୂପରେ ଶ୍ରୀ ଜଗନ୍ନାଥଙ୍କୁ ଖୋଜିଛନ୍ତି। ନୀଳାଚଳ ଧାମରେ ତାଙ୍କରି ଭିତରେ ଦେଖିଛନ୍ତି ନିଜ ଆରାଧ୍ୟ ଦେବତାଙ୍କୁ।
ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା।
ଆମର ଗୋଟେ ଗୀତ ଅଛି, ଧେନୁ ପଛେ ପଛେ ବତ୍ସା ଧାମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ।
ମୁଁ ଯେ ଜଗତ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି।
ସେ କେବଳ ଜଣେ ବ୍ୟକ୍ତି ଯିଏ ତାଙ୍କୁ ବାନ୍ଧିପାରେ, ସେ ହେଉଛନ୍ତି ଭକ୍ତ।
ତେଣୁ ଉଭୟ ପରସ୍ପର ପରିପୂରକ।
ଚଳଚଞ୍ଚଳ ପତିତ ପାବନ ବାନା ଉଡ଼େଇ କହୁଛି, ଆରେ ଭକ୍ତମାନେ କିଏ କୋଉଠି ଅଛ, ମୋ ପାଖକୁ ଆସ।
ଭଗବାନ ଭକ୍ତ ପଛରେ ଗୋଡ଼େଇଥାନ୍ତି ଆଉ ଭକ୍ତ ମଧ୍ୟ ଭଗବାନଙ୍କ ପଛରେ ସବୁବେଳେ ଥାଏ।
ସେଦିନ ଥିଲା ରଥଯାତ୍ରା। ମାଇଲ ମାଇଲ ଦୂରରେ ଥାଇ ଭକ୍ତ ଡାକ ଦେଲେ ଜଗନ୍ନାଥଙ୍କୁ, ହେ ଜଗନ୍ନାଥ, ଅଟକି ଯାଅ ରଥ ଉପରେ। ଘଣ୍ଟାଏ ନୁହେଁ କି 2 ଘଣ୍ଟା ନୁହେଁ, ଦିନ ଦିନ ଧରି ଜଗନ୍ନାଥ ଅଟକି ରହିଲେ ରଥ ଉପରେ। ଭକ୍ତ ସାଲବେଗ ଆସିଲେ ପୁରୀ, ଦର୍ଶନ କଲେ ଜଗନ୍ନାଥଙ୍କ ରଥ ଉପରେ। ତାପରେ ରଥ ଘର ଘର ନାଦରେ ଗଡ଼ିଲା ଗୁଣ୍ଡିଚା ମନ୍ଦିରକୁ।
ଭକ୍ତ ସାଲବେଗ ହେଉଛନ୍ତି ସପ୍ତଦଶ ଶତାବ୍ଦୀର ଏମିତି ଜଣେ ଭକ୍ତ, ଯାହାଙ୍କ ପାଇଁ ଦିନେ ବଡ଼ଦାଣ୍ଡରେ ଅଟକି ଯାଇଥିଲା ନନ୍ଦିଘୋଷ ରଥ। ପିତା ଲାଲବେଗ ମୁସଲମାନ ହୋଇଥିଲେ ମଧ୍ୟ ନିଜର ହିନ୍ଦୁ ବ୍ରାହ୍ମଣ ମାଙ୍କ ଦ୍ୱାରା ପ୍ରଭାବିତ ହୋଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସାଲବେଗ ନିଜକୁ ସମର୍ପଣ କରିଦେଇଥିଲେ।
ସେହି ଭକ୍ତ ଶିରୋମଣି ମହାପ୍ରଭୁଙ୍କୁ ଏଭଳି ଭାବରେ ଭକ୍ତି ଭାବରେ ବାନ୍ଧି ପକାଇଥିଲେ। ସବ ଶେଷକୁ ସେଇ ବଳଗଣ୍ଡି ନିକଟରେ ତାଙ୍କର ମହାପ୍ରୟାଣ ଘଟିଲା। ଏବେ ମଧ୍ୟ ବଳଗଣ୍ଡିଠାରେ ତାଙ୍କର ସମାଧି ପୀଠ ରହିଛି ଏବଂ ଯେତେବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରାରେ ରଥାରୋହଣ କରି ମହାପ୍ରଭୁମାନେ ଯାଆନ୍ତି, ସେତିକିବେଳେ ସେହି ବଳଗଣ୍ଡିଠାରେ ରଥ ଟିକେ ରହିଯାଏ। ଭକ୍ତ ଶିରୋମଣି ସାଲବେଗ ତାଙ୍କୁ ପ୍ରଣାମ କରି ଭକ୍ତି ନୈବେଦ୍ୟ ବାଢ଼ି ଦିଅନ୍ତି।
ଜଣେ ମୁସଲମାନ ଭକ୍ତ ହେଲେ ମଧ୍ୟ ହିନ୍ଦୁ ମନ୍ଦିର ଶ୍ରୀମନ୍ଦିରରେ ଗରୁଡ଼ ସ୍ତମ୍ଭ ନିକ ପଛପଟରେ ନିତ୍ୟ ତାଙ୍କର ଏଇ ପବିତ୍ର ଆହେ ନୀଳ ଶୈଳ ପ୍ରବଳ ମତବାରଣର ସଙ୍ଗୀତ ଗୀତ ପ୍ରଭୁଙ୍କୁ ଶୁଣାଇଥାନ୍ତି, ପ୍ରଭୁ ଭଲ ପାଆନ୍ତି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ।
ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ। ସେ ହିନ୍ଦୁ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ, ଏଭଳି ଅନେକ ଧର୍ମର ଲୋକ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ପ୍ରେମ କରନ୍ତି। ଜଗନ୍ନାଥଙ୍କ ପ୍ରେମରେ ବନ୍ଧା ହୋଇ ସେମାନେ ଆସିଯାଆନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏ ଯେମିତି କବୀର କଥା କୁହନ୍ତୁ, କବୀର ସୁଦୂର କାଶୀରୁ ଏଠାକୁ ଚାଲି ଆସିଥିଲେ କେବଳ ଜଗନ୍ନାଥଙ୍କ ପ୍ରେମରେ ଉବୁଡୁବୁ ହୋଇ। ଏହି କବୀର ଏଠାରେ କିଛି ସମୟ ବିତାଇଥିଲେ, କିଛି ବର୍ଷ ବିତାଇଥିଲେ। କବୀର ଯେଉଁ ଲେଖିଛନ୍ତି ଦୋହା, ଦୋହାରେ ପୁରୁଷୋତ୍ତମ କ୍ଷେତ୍ରର ଅନେକ କଥା ଉଲ୍ଲେଖ ରହିଛି।
ସେଇ ଭାବର ସାଗରରେ ଭାସିଯାଇ ସନ୍ଥ କବୀର ଆସି ପହଞ୍ଚିଥିଲେ ଶ୍ରୀକ୍ଷେତ୍ରରେ। ଏଇ ମାଟିର ଆଧ୍ୟାତ୍ମିକ ପରିବେଶ ତାଙ୍କୁ ବାନ୍ଧି ରଖିଥିଲା। ଉତ୍କଳୀୟ ଧର୍ମୀୟ ଦର୍ଶନକୁ ଉପଲବ୍ଧି କରି କବୀର ସାହେବ ଅନେକ ଦୁହାରେ ଶ୍ରୀକ୍ଷେତ୍ରର ମହନୀୟତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ସନ୍ଥ କବୀର ଆଶାବାଡ଼ି ପକେଇ ସତେ କି ମହୋଦଧିକୁ ଜଗିକିରି ରହିଲେ, ହେ ମହୋଦଧି, ତୁମେ ମୋର କଥା ମାନ ଏବଂ ଶ୍ରୀକ୍ଷେତ୍ରରେ ତୁମର ଉତ୍ପାତ ଆଉ କର ନାହିଁ। ସେହି କାଳରୁ ସମୁଦ୍ର ବହୁ ଦୂରକୁ ଚାଲିଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଲକ୍ଷ୍ୟ ନିର୍ଦ୍ଦେଶରେ ସେ ସେଇ ସମୁଦ୍ର କୂଳରେ ହିଁ ଗୋଟିଏ ଆସ୍ଥାନ କରି ରହିଲେ। ଏବେ ମଧ୍ୟ ସେ ଆସ୍ଥାନଟି କବୀର ଚଉରା ମଠ ଭାବରେ ପ୍ରସିଦ୍ଧି ଲାଭ କରିଛି ଏବଂ ସେ କବୀର ଚଉରା ମଠରେ ତାଙ୍କର ଗୋଟିଏ ଆଶାବାଡ଼ି ଏବଂ ହଳେ କଠଉ ଏବେ ମଧ୍ୟ ସେଠାରେ ତାଙ୍କର ପ୍ରତୀକ ସ୍ୱରୂପ ରହିଛି।
ଟଙ୍କତୋରାଣୀ ଦେଉଳରୁ ଆମର ଗୋଟେ ଅଭଡ଼ା ଆସେ, ପ୍ଲଟ୍ ନମ୍ବର 2 ଭିତର ପୋଖରିଆରୁ ଆମକୁ ଗୋଟେ ଅଭଡ଼ାଟେ ମିଳେ। ସେ ଅଭଡ଼ାଟାରେ ଆମର ଏଠି ଟଙ୍କତୋରାଣୀ হয়।
ସେ ଝୋଲିଆ କବୀର ପାଖରେ କାଳିଆ ସାଆନ୍ତ ମଧ୍ୟ ଉପସ୍ଥିତ ହୋଇ ତାକୁ ପରିତ୍ରାଣ କରିଛି। ସେ ମୋକ୍ଷ ପ୍ରାପ୍ତ ହେଇଛି, ସେ କୃତାର୍ଥ ହେଇଛି। ଧନ୍ୟ ସେ ସନ୍ଥ କବୀର।
ଏମିତି ତ ପୁରୀ ହେଉଛି ଚାରିଧାମ ମଧ୍ୟରୁ ଏକ ଅନ୍ୟତମ ଧାମ। ଏହି ଧାମରେ ସମ୍ମିଶ୍ରଣ ଘଟିଛି ସବୁ ଧର୍ମର। ଏଠାରେ ଅଛନ୍ତି ଶିଖ, ଏଠାରେ ଅଛନ୍ତି ଇସାଇ, ଏଠାରେ ଅଛନ୍ତି ବୌଦ୍ଧ, ଏଠାରେ ଅଛନ୍ତି ମୁସଲମାନ। ରଥଯାତ୍ରା ବେଳେ ଏସବୁ ଧର୍ମର କିଛି ନା କିଛି ସମ୍ପର୍କ ରହିଛି। ତେବେ ଇସାଇମାନଙ୍କର କ'ଣ ସମ୍ପର୍କ ରହିଛି ତାହା ଆପଣ ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ।
ଶ୍ରୀକ୍ଷେତ୍ରରେ ଅନ୍ୟାନ୍ୟ ଧର୍ମ ପରି ଖ୍ରୀଷ୍ଟ ଧର୍ମର ଅନେକ ଲୋକ ବସବାସ କରନ୍ତି। ସେଥିପାଇଁ ପୁରୀରେ ମଧ୍ୟ ରହିଛି କେତୋଟି ଚର୍ଚ୍ଚ। ନିର୍ଦ୍ଦିଷ୍ଟ ସମୟସୂଚୀ ଅନୁଯାୟୀ ଏଠାରେ ଅନୁଷ୍ଠିତ ହୁଏ ସାମୂହିକ ପ୍ରାର୍ଥନା।
ପ୍ରତିବର୍ଷ ଆମେମାନେ ଏହି ରଥଯାତ୍ରା ଦିନ ଏହି ଚର୍ଚ୍ଚରେ ଆମର ପ୍ରାର୍ଥନା ହୁଏ, ଯେମିତି ସବୁକିଛି ଭାଇ ଭଉଣୀମାନେ ଯେଉଁମାନେ ବିଭିନ୍ନ ସ୍ଥାନରୁ ଆସିବେ, ସେମାନେ ଯେପରି ପ୍ରଭୁଙ୍କର ଦର୍ଶନ ପାଇବେ, ପ୍ରଭୁଙ୍କୁ ଅନୁଭବ କରିବେ ଏବଂ ସେମାନଙ୍କ ମଧ୍ୟରେ ଯେପରି ଶାନ୍ତି ପ୍ରତିଷ୍ଠା ହେବ। ଆଉ ଏଇ ବିଷୟ ନେଇ ରଖି ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କରୁ, ସମସ୍ତଙ୍କର ମଙ୍ଗଳ କାମନା କରୁ। ଆମେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଆମେ ଓଡ଼ିଶାରେ ଯେ ଓଡ଼ିଶାର ଲୋକ ଆମେ, ତେଣୁ ଆମେମାନେ ମୁଁ ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଏ ଯେଉଁମାନେ ଫାଦର ହେବେ। ସମ୍ବଲପୁରରେ ଆସିଛୁ ଏଇ ରଥଯାତ୍ରାର ଅନୁଭୂତି ପାଇବା ପାଇଁ, କେମିତି ଆମର ଭକ୍ତମାନେ ଓଡ଼ିଶାରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି ଆଉ ଏଇସବୁ ଜାଣିବା ପାଇଁ। କାରଣ ଆମେ ଓଡ଼ିଶାରେ କାମ କରିବା, ଆମେ ଓଡ଼ିଶାର ଲୋକ, ତେଣୁ ଓଡ଼ିଶାର ସଂସ୍କୃତିରେ ବଢ଼ିବା, ଜାଣିବା ଆଉ ଜଗନ୍ନାଥଙ୍କ ପ୍ରତି ଯେଉଁ ଲୋକଙ୍କର ବିଶ୍ୱାସ ଭକ୍ତି ଅଛି, ଏଇସବୁ ଅନୁଭବ କରିବା ପାଇଁ ମୁଁ ଆସିଛି।
ତେବେ ଭିନ୍ନ ଧର୍ମର ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଶ୍ରୀ ଜଗନ୍ନାଥ ଚେତନା ଦ୍ୱାରା ଉଦ୍ବୁଦ୍ଧ। ରଥଯାତ୍ରା ସହିତ ଅନ୍ୟାନ୍ୟ ଯାନିଯାତ୍ରାରେ ମଧ୍ୟ ସେମାନେ ସାହାଯ୍ୟ ସହଯୋଗ କରନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ରର ଆଉ ଏକ ମହନୀୟ ଦିଗ।
ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ପ୍ରଭୁ ଆଉ ଆମେ ମଧ୍ୟ ଓଡ଼ିଶାରେ ଅଛୁ, ଖ୍ରୀଷ୍ଟିଆନ ହିସାବରେ ଆମେ ଯୀଶୁଙ୍କୁ ତାଙ୍କ ସେଇ ରୂପରେ ଆମେ ଦେଖୁ, କିନ୍ତୁ ଯଦିଓ ଜଗନ୍ନାଥଙ୍କ ପ୍ରତି, କିନ୍ତୁ ଯୀଶୁ ଯାହା ଶିକ୍ଷା ଦେଇଛନ୍ତି ନା, ଯିଏ ବି ଆସୁ ସେ ହେଉଛନ୍ତି ଯଦି ସତ୍ ଶିକ୍ଷା ଦିଅନ୍ତି, ଲୋକମାନଙ୍କୁ ମନ୍ଦରୁ ଭଲ କାମ ପାଇଁ ଯଦି କେହି ପ୍ରବର୍ତ୍ତାନ୍ତି, ସେଇଟା ପ୍ରଭୁଙ୍କ ଠାରୁ। ଆଉ ଯଦି ଏତେ ଲୋକ ଆସୁଛନ୍ତି ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ, ନିଶ୍ଚିତ ଭାବରେ କିଛିଟା ସତ୍ୟତା ଥାଏ। ଲୋକଙ୍କର ଭକ୍ତି ଆମମାନଙ୍କୁ ବହୁତ ଭାବରେ ବିମୋହିତ କରେ। ଆମମାନେ ଶିଖୁ ଲୋକମାନଙ୍କ ଠାରୁ ଯେଉଁ ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଅଛି, ଆଉ ସେଇଟା ହିଁ ଆମମାନେ ପ୍ରେରଣା ପାଇଥାଉ।
ଫୁଜି ଗୁରୁଜୀ ନୀତିଜାଟସୁ 1985 ମସିହାରେ ପୁରୀରେ ନିର୍ମାଣ କରାଇଥିଲେ ଏକ ଆକର୍ଷଣୀୟ ବୌଦ୍ଧ ମନ୍ଦିର। ଜାପାନୀ ସ୍ଥାପତ୍ୟ କଳାରେ ନିର୍ମିତ ଏହି ମନ୍ଦିରର ସୌନ୍ଦର୍ଯ୍ୟ ମନମୁଗ୍ଧକର। ପ୍ରତିବର୍ଷ ଏଠାକୁ ଆସୁଥିବା ଜାପାନ ଓ ଅନ୍ୟାନ୍ୟ ଦେଶର ବୌଦ୍ଧ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ।
ଜଗନ୍ନାଥ ଏବଂ ଗୌତମ ବୁଦ୍ଧଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ସଂସ୍କୃତି ଗବେଷକଙ୍କ ମତରେ ଜଗନ୍ନାଥ ହେଉଛନ୍ତି ଏକ ଅବତାରୀ ଏବଂ ବୁଦ୍ଧ ହେଉଛନ୍ତି ଏକ ଅବତାର।
ଏହି ମନ୍ଦିରରେ ଦିନକୁ ଦୁଇଥର ପ୍ରାର୍ଥନା ଅନୁଷ୍ଠିତ ହୁଏ। ଏହାର ଭାବାର୍ଥ ହେଉଛି, ମୁଁ ସଧର୍ମ ପୁଣ୍ଡରୀକ ପୁତ୍ରକୁ ପ୍ରଣାମ କରୁଛି। ଯେହେତୁ ମହାପୁରୁଷ ବୁଦ୍ଧଦେବ କହିଥିଲେ, ମୁଁ ଦେବତା ନୁହେଁ, ମୋତେ ପୂଜାର୍ଚ୍ଚନା କର ନାହିଁ, ଏଣୁ ତାଙ୍କର ବାଣୀକୁ ଏଠାରେ ଉପାସନା କରାଯାଏ ଏବଂ ଜ୍ଞାନର ପ୍ରତୀକ ବୌଦ୍ଧ ସ୍ତୂପ ଏଠାରେ ପ୍ରତିଷ୍ଠା କରାଯାଇଛି।
ମାଦଳାପାଞ୍ଜିରେ ଏ ବାବଦରେ ଗୋଟିଏ ଅତି ସୁନ୍ଦର କାହାଣୀ ଅଛି। ଏକଦା ରାଜା ଆଉ ରାଣୀ ଉଭୟଙ୍କ ଭିତରେ ବିବାଦ ହେଲା ଯେ ରାଣୀ କହିଲେ ବୌଦ୍ଧମାନେ ବଡ଼ ଏବଂ ରାଜା କହିଲେ ବ୍ରାହ୍ମଣମାନେ ବଡ଼। ବ୍ରାହ୍ମଣ ଆଧିପତ୍ୟ ଥିଲା ଏଇ କ୍ଷେତ୍ର ଏବଂ ଏହାର ପୂଜାବିଧି। ତା ପରୀକ୍ଷା କରିବା ପାଇଁ କହିଲେ ପରୀକ୍ଷା କରାଯାଉ। ତେଣୁ ଗୋଟେ କୁମ୍ଭ ଭିତରେ ଗୋଟେ ସର୍ପ ରଖିକିରି ତା କୁମ୍ଭର ମୁହଁକୁ ବନ୍ଦ କରିଦିଆଗଲା। ବୌଦ୍ଧମାନଙ୍କୁ ପଚରାଗଲା ଯେ ଏଥିରେ କ'ଣ ଅଛି? ବୌଦ୍ଧମାନେ କହିଲେ ଆଧିରେ ସର୍ପ ଅଛି। ତାପରେ ପରବର୍ତ୍ତୀ କାଳରେ ଯେତେବେଳେ ବ୍ରାହ୍ମଣମାନଙ୍କୁ ପଚରାଗଲା, ସିଏ କହିଲେ ଭସ୍ମ ଅଛି। କିନ୍ତୁ କୁମ୍ଭଟା ଖୋଲିଲାକୁ ଦେଖାଗଲା ତା ଭିତରେ ପାଉଁଶ ଅଛି। ତେଣୁ ଆମର ଦେଖିଥିବେ ଭୋଗମଣ୍ଡପ ଉପରେ ଗୋଟିଏ ହଣ୍ଡା ପରି ଗୋଟେ ଆକୃତିର ରହିଛି, ସେଠି ଚକ୍ର ନାହିଁ। ଏବଂ କୁହାଯାଏ ଯେ ସେଇ ଘଟଣାକୁ ମାନେ ଚିରସ୍ମରଣୀୟ ରଖିବା ପାଇଁ ସେଇ ତାର ଚୂଡ଼ାରେ ସେଇ ପ୍ରକାର ଗୋଟେ ବ୍ୟବସ୍ଥା କରାହେଇଛି। ସେଇଠୁ ବୌଦ୍ଧମାନଙ୍କର ପ୍ରଭାବ କମିଲା।
ଜଗନ୍ନାଥ ହେଉଛନ୍ତି ବହୁ କାଳରୁ ଗୋଟେ ସମାହାରର ଦେବତା ଏବଂ ସେ ସମନ୍ୱୟବାଦୀର ପ୍ରତୀକ। ତାଙ୍କ ଭିତରେ ବିଭିନ୍ନ ଧର୍ମ, ବିଭିନ୍ନ ଦର୍ଶନ ଏକ ହେଇଯାଇଛନ୍ତି।
ବୌଦ୍ଧ ଧର୍ମୀମାନେ ଜଗନ୍ନାଥ ହିଁ ପରମ ବୁଦ୍ଧ ବୋଲି କହନ୍ତି। ତାର କେତୋଟି କାରଣ ମଧ୍ୟ ସେ ଉପସ୍ଥାପନ କରିଛନ୍ତି। ବୌଦ୍ଧ ଧର୍ମରେ ଯେଉଁ ତ୍ରିରତ୍ନର କଥା କୁହାଯାଇଛି, ସେ ତ୍ରିରତ୍ନ ହେଉଛି ଯେ ବୁଦ୍ଧ, ଧର୍ମ ଏବଂ ସଂଘ। ଏ ତ୍ରିରତ୍ନ ଭିତରେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବୁଦ୍ଧ ସ୍ୱରୂପ, ସୁଭଦ୍ରା ମା ସୁଭଦ୍ରା ହେଉଛନ୍ତି ଧର୍ମର ସ୍ୱରୂପା ଏବଂ ବଳଭଦ୍ର ହେଉଛନ୍ତି ସଂଘର ସ୍ୱରୂପା। ଏଇ ତ୍ରିରତ୍ନର ତ୍ରିମୂର୍ତ୍ତି ନୀଳାଚଳରେ ବିରାଜମାନ କରିଛନ୍ତି ବୋଲି ବୌଦ୍ଧମାନେ ଯୁକ୍ତି କରନ୍ତି।
ଆମର ଯେମିତି ହିନ୍ଦୁ ଧର୍ମରେ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବା ପରମବ୍ରହ୍ମ ବା ଅସୀମର ସତ୍ତାକୁ ଉପଲବ୍ଧି କରାଯାଏ, ବୌଦ୍ଧ ଦର୍ଶନରେ ଶୂନ୍ୟ ସତ୍ତାକୁ ଉପଲବ୍ଧି କରାଯାଏ। ସେଇ ସତ୍ତାର ଭିତ୍ତିଭୂମିରେ ଶ୍ରୀଜଗନ୍ନାଥ ମନ୍ଦିରରେ ଯେଉଁ ରୀତିନୀତି ଚଳଣି ଚାଲିଛି, ସେଥିରେ ସବୁ ସମ୍ପ୍ରଦାୟ, ସବୁ ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତ୍ରିତ କରିବାର ସମନ୍ୱୟ ଭାବ ରହିଛି।
ଜଗନ୍ନାଥ ହୋ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଭକ୍ତ ଚାହେଁ ଏ ଶ୍ରୀକ୍ଷେତ୍ର ଧାମରେ ସବୁଦିନ ପାଇଁ ରହିଯିବାକୁ, ଆଉ ଭଗବାନ ମଧ୍ୟ ଚାହାନ୍ତି ଭକ୍ତଙ୍କ ଗହଣରେ ସେ ସମୟ ବିତେଇବାକୁ। ଏଥିପାଇଁ ତ ସେ ହେଉଛନ୍ତି ଭକ୍ତ ବାନ୍ଧବ ସ୍ୱୟଂ ଜଗନ୍ନାଥ। ଜୟ ଜଗନ୍ନାଥ।